କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ମାମଲାର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ଏପଟେ ମାମଲାର ଖୋଳତାଡ଼ ଚଳାଇଛି ସିବିଆଇ। ଦିଲ୍ଲୀରେ ଆଜିଠୁ ରାସ୍ତାରେ ମାଗଣା ଓପିଡି ସେବା ଦେବେ ରେସିଡେଣ୍ଟ ଡାକ୍ତର। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଭାରତକୁ ଅନୁପ୍ରବେଶ ଆଶଙ୍କାରେ ସୀମାରେ କଡ଼ା ସୁରକ୍ଷା। ସମୁଦ୍ର ରାସ୍ତାରେ ଓଡ଼ିଶାକୁ ଅନୁପ୍ରବେଶ ଆଶଙ୍କା ଥିବାରୁ ଆଲର୍ଟରେ ରାଜ୍ୟ ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଥାନା ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ପରେ କଟକରୁ 5ଟି ସିମ୍ବକ୍ସ ଜବତ ପରେ ଫିଟୁଛି ଗୁମର। ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସର ସୂଚନା। ଡିସେମ୍ବରରେ କଟକ ଆସିଥିଲା ବାଂଲା ମାଷ୍ଟର ମାଇଣ୍ଡ ଆସଦୁ। ଲୁଗା ବ୍ୟବସାୟ ଆଳରେ ରାଜୁ ନେଇଥିଲା ଘର, ଫୋନ୍ ପେରେ ଦେଉଥିଲା ଭଡ଼ା। ବିଧାନସଭା ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତଙ୍କୁ ଲାଗିପାରେ ଜୋରଦାର ଝଟକା। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶି ପାରନ୍ତି ବିଦ୍ରୋହ ମୁଡ୍ରେ ଥିବା ଚମ୍ପାଇ ସୋରେନ। ସୋସିଆଲ ମିଡିଆରେ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ଭଉଣୀ। ଗାଁଠୁ ସହର ଉତ୍ସବର ପରିବେଶ, ଘରେ ଘରେ ପିଠାପଣାର ମହକ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼। ମନସ୍କାମନା ପୂରଣ ଆଶାରେ ଲମ୍ବା ଧାଡ଼ିରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆମେରିକାରେ ଭାରତୀୟ କଳା ସଂସ୍କୃତିର ଝଲକ। 42ତମ ବାର୍ଷିକ ଇଣ୍ଡିଆ ଡେ ପରେଡରେ ରାମ ମନ୍ଦିର ଢାଞ୍ଚାର ପ୍ରଜ୍ଞାପନ ମେଢ଼ ସହିତ ପାରମ୍ପରିକ ବାଦ୍ୟ ଗୀତରେ କମ୍ପିଲା ନ୍ୟୁୟର୍କ ସହର। ସାମିଲ ହେଲେ ବହୁ ଭାରତୀୟ ସେଲିବ୍ରିଟି। ସେପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ପ୍ରବାସୀ ଭାରତୀୟଙ୍କର ପ୍ରତିବାଦ। ଏବଂ ପୂର୍ଣ୍ଣିମାରେ ଆଜି ଝଲସିବ ନୀଳ ଜହ୍ନ। ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍। ଭାରତୀୟ ସମୟ ରାତି 11ଟା 56ରେ ଦିଶିବ ବଡ଼ ଓ ଉଜ୍ଜ୍ୱଳ ଚନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ରହିବ ସୁପର ମୁନ୍।